ନୂତନ ବେତନ ସଂଶୋଧନକୁ ନେଇ ରାଉରକେଲା ଇସ୍ପାତ କାରଖାନାର ଜୁନିୟର ଅଫିସରଙ୍କ ଅସନ୍ତୋଷ। ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘ ନେତୃତ୍ୱରେ ଜୁନିୟର ଅଫିସରମାନେ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକଠାରେ ଏକାଠି ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଲ୍ ଅଧୀନରେ ପରିଚାଳିତ ରାଉରକେଲା ଇସ୍ପାତ କାରଖାନା ସହିତ ଦେଶର ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀ ପଦୋନ୍ନତି ପାଇଁ 2008 ଓ 2010 ମସିହାରେ ଜୁନିୟର ଅଫିସର ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ଜୁନିୟର ଅଫିସର କର୍ମଚାରୀଙ୍କଠାରୁ କମ୍ ଦରମା ପାଉଥିବାରୁ ଅସନ୍ତୋଷ ବଢ଼ିଛି। ବେତନ ସଂଶୋଧନ କରି ଜୁନିୟର ଅଫିସରଙ୍କ ଦାବି ପୂରଣ କରିବାକୁ ସଂଘ ଦାବି କରିଛି।
ବେତନ ସଂଶୋଧନକୁ ନେଇ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଜୁନିୟର ଅଫିସରଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଜୁନିୟର ଅଫିସରମାନେ ଆଜି ରାଉରକେଲା ସହରର ବିଶ୍ରା ଛକରେ ଏକତ୍ରିତ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କ'ଣ ପାଇଁ ଆଜି ଅସନ୍ତୋଷ ସୃଷ୍ଟି ହୋଇଛି, ସେ ନେଇ ଆମେ ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସାଧାରଣ ସମ୍ପାଦକ ଅଛନ୍ତି। ଆଜି କାହିଁକି ଅସନ୍ତୋଷ ସୃଷ୍ଟି ହୋଇଛି ଜୁନିୟର ଅଫିସରଙ୍କ ମଧ୍ୟରେ?
ଜୁନିୟର ଅଫିସର ମାନେ 2008ରୁ ସେମାନେ ସଫର କରୁଛନ୍ତି। 13 ବର୍ଷ ହେଇଗଲାଣି। ସେମାନେ ଆଜିକା ଦିନରେ ସେମାନଙ୍କର ଯେଉଁ ଯୋଗ୍ୟତା ବଳରେ ସେମାନେ ଅଫିସର ହେଇଥିଲେ ୱାର୍କର ଥିବା ସମୟରୁ, ତାଙ୍କର ସହକର୍ମୀ ୱାର୍କରମାନଙ୍କଠୁ ସେମାନେ ଆଜିକା ଦିନରେ 10,000, 8,000 ଟଙ୍କା କମ୍ ଦରମା ପାଉଛନ୍ତି। କିନ୍ତୁ ଅସନ୍ତୋଷ ତ ସ୍ୱାଭାବିକ। ଆପଣଙ୍କର ନିଚ ସ୍ତରର କର୍ମଚାରୀ ଯଦି ଆପଣଙ୍କଠୁ ଅଧିକ ଦରମା ପାଇବେ, ତାହେଲେ ତ ଆପଣମାନେ ଅସନ୍ତୁଷ୍ଟ ହେବ ହିଁ ହେବ। ଆଉ ମ୍ୟାନେଜମେଣ୍ଟକୁ 13 ବର୍ଷ ଲାଗିଗଲାଣି।
ଦାବି କ'ଣ ଆପଣଙ୍କର?
ଦାବି ହେଲା ଯଥାଶୀଘ୍ର ଆମର ସେମାନଙ୍କର ନ୍ୟାଯ୍ୟ ଦାବି ଯାହା, ତାଙ୍କର ଯେତିକି ଦରମା ପାଇବା କଥା ସେ ଦରମା ସେମାନେ ପାଆନ୍ତୁ। ତାଙ୍କର ତଳସ୍ତର କର୍ମଚାରୀଠୁ ଆଟଲିଷ୍ଟ ସେମାନେ କମ୍ ପଇସା ନ ପାଆନ୍ତୁ, ସେତିକି ସେମାନେ ଦାବି। ସେମାନେ ଦାବି ବହୁତ କିଛି ନୁହେଁ, ସେମାନେ ବହୁତ କମ୍ ଦାବି ଯେ ଆମ ତଳେ ଯେଉଁମାନେ ଅଛନ୍ତି, ଯେଉଁ ୱାର୍କର ମାନେ ଆମ ସହିତ ଜଏନ୍ କରିଥିଲେ, ଏକା ବ୍ୟାଚ୍ରେ ଆମେ ଜଏନ୍ କରିଥିଲୁ, ଏକା ସମୟ ଆମେ ଚାକିରି କଲୁଣି, ଆମେ ଅଫିସର 13 ବର୍ଷ ହେଲା ପରେ ମଧ୍ୟ ଆମକୁ କମ୍ ଦରମା ମିଳୁଛି। ସେଇଟା ହେବା କଥା ନୁହେଁ। Law, natural justice should prevail. ସେମାନଙ୍କୁ ତାଙ୍କର ସହକର୍ମୀ ୱାର୍କରମାନଙ୍କର ପାଖାପାଖି ଦରମା କିମ୍ବା ତାଙ୍କଠୁ ଦୁଇ ପଇସା ଅଧିକ ପାଇବା ଦରକାର, କାରଣ ସେମାନେ 24 ଘଣ୍ଟା ସେମାନେ ନିଜର ରେସ୍ପନ୍ସିବିଲିଟି ନେଉଛନ୍ତି ଅର୍ଗାନାଇଜେସନ୍ ପାଇଁ ଏବଂ ଅଫିସର ହେଲେଣି 13 ବର୍ଷ, ନିଜ ଯୋଗ୍ୟତା ବଳରେ ହେଇଛନ୍ତି, କୌଣସି ସୁପାରିଶ ବଳରେ ସେମାନେ ହେଇନାହାନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବି ସେମାନଙ୍କୁ ମିଳିବା ଦରକାର।
ଏଠି କାର୍ଯ୍ୟନିର୍ବାହୀ ସଭାପତି ଅଛନ୍ତି ଅଫିସର ସଂଘର। କ'ଣ ପାଇଁ ଆଜି ଆପଣଙ୍କର ଏଠି ଏକତ୍ରିତ ହେଇଛନ୍ତି? ଦାବି କ'ଣ ରହିଛି?
ଏକତ୍ରିତ ହେଇଛି କ'ଣ ପାଇଁ? ଆପଣ ଆମର ଯେଉଁ ଜିଓ 2008-10ର ଭାଇମାନେ ଅଛନ୍ତି, ସେମାନେ ଯେତେବେଳେ ତାଙ୍କର ଯେତେବେଳେ ଫିଟମେଣ୍ଟ ହେଲା, ଯେତେବେଳେ ସେମାନେ ଆକ୍ଚୁଆଲି 21% MGB ପାଇକି ସେମାନଙ୍କର ପେ ସ୍କେଲ୍ ରିଭିଜନ ହେଇଥିଲା। ବଟ୍ ତା ପୂର୍ବରୁ ଯେଉଁମାନେ ଅଫିସର 2007ରେ ହେଇଥିଲେ, ସେମାନେ 30% ପାଇକି ହେଇଥିଲେ। କିନ୍ତୁ ତାପରେ କ'ଣ ହେଲା ନା, ସେମାନେ 21% ପାଇକି ଆଗକୁ ବଢ଼ିଲେ। ଆଗେଇ ପଢ଼ିବା ଦ୍ୱାରା ଆମର ଯେଉଁ ଆଗ୍ରିମେଣ୍ଟ ଥିଲା 10 ବର୍ଷିଆ ଥିଲା ଅଫିସରମାନଙ୍କର, ନନ୍ ଏକ୍ଜିକ୍ୟୁଟିଭଙ୍କର ଥିଲା 5 ବର୍ଷିଆ। ତ ତାଙ୍କର ଭାଇମାନେ ଯେତେବେଳେ 2012 ଯେତେବେଳେ ପେ ସ୍କେଲ୍ ରିଭିଜନ ହେଲା, ସେମାନେ ଏଗେନ୍ 17% ପାଇଗଲେ। 17% ପାଇବା ଦ୍ୱାରା କ'ଣ, ଏମାନଙ୍କଠାରୁ ସେମାନେ 17% ଆଗକୁ ପଳେଇଲେ। ଆଗକୁ ପଳେଇଲା ପରେ 2014 ଯେତେବେଳେ ପେ ସ୍କେଲ୍ ରିଭିଜନ ଇମ୍ପ୍ଲିମେଣ୍ଟେସନ୍ ହେଇଗଲା, ତ ଆମେ ଦେଖିଲୁ ଯେ ତାଙ୍କର ଯେଉଁ କାଉଣ୍ଟର ପାର୍ଟ ନନ୍ ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନଙ୍କଠୁ ତାଙ୍କ ଦରମା ପାଖାପାଖି 5ରୁ 7 ହଜାର ଦରମା ବଢ଼ିଗଲା। ତ ଏମାନେ ଏକରେ 24 ଘଣ୍ଟା ଡ୍ୟୁଟି, ସବୁ ରେସ୍ପନ୍ସିବିଲିଟି, ସବୁ କାମ କରିବେ, ପ୍ଲସ୍ ଅନ୍ୟମାନେ ଯେଉଁ କାଉଣ୍ଟର ପାର୍ଟ ମାନେ କମ୍ କାମ, କମ୍ ମାନେ 8 ଘଣ୍ଟା ଭିତରେ କାମ କରିକି ସେମାନଙ୍କର ଦରମା ଆଗଠୁ ବଢ଼ିବ। ହଁ, ସେତେବେଳେ ଅଲରେଡ଼ି କରାହେଇଥିଲା। କରାହେଇଗଲା ପରେ 2015 ଡିସେମ୍ବର ମାସରେ ମ୍ୟାନେଜମେଣ୍ଟ ଗୋଟେ ଫିଟମେଣ୍ଟ ବେନିଫିଟ୍ ମାନଙ୍କୁ ଦେଇଥିଲା। ଆଉ ସେଇ ଟାଇମ୍ରେ କହିଥିଲା ଯେ ଆମେ ପେ ସ୍କେଲ୍ ରିଭିଜନ ଟାଇମ୍ରେ ଫିଟମେଣ୍ଟ ବେନିଫିଟଟାକୁ ରେଗୁଲେସନ୍ କରିବୁ। ବଟ୍ ଏବେ already pay scale revision implementation ହେବା ପରେ ବଟ୍ ସେ ଫିଟମେଣ୍ଟ ଏପର୍ଯ୍ୟନ୍ତ ରେଗୁଲେସନ୍ ହେଇପାରିନି।
Thank you. ନିଶ୍ଚିତ ଭାବରେ ବେତନ ସଂଶୋଧନକୁ ନେଇକି ଜୁନିୟର ଅଫିସର ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ସେମାନେ ଆଶା କରୁଛନ୍ତି ଦାବି ପୂରଣ ହେବ। ଯଦି ଦାବି ପୂରଣ ନ ହେଉଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ମନୋରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।